ଭେଜ୍ ଥାଉ, ଚିକେନ୍ ଥାଉ, ସେଟା ଗୋଳେଇକି ଦେବି, ଯାହା ଥିଲେ ବି ଦେବି ନା ନାହିଁ ମୋର। ମୁଁ ଏମିତି ବୁଲେ, ବିରକ୍ତ ହେଇ ବୁଲେ। ତାପରେ ଜଣଙ୍କୁ ଦେଖିକି ମୁଁ ନିଜେ କଲି। ଆସ୍ତେ ଆସ୍ତେ ନିଜେ କରି 2 କିଲୋ 3 କିଲୋ ଚିକେନ୍ ବିକିଲି, ତାପରେ 5 କିଲୋ 10। ଆଜି ମୁଁ କୁଇଣ୍ଟାଲଟେ ପାଖାପାଖି ବିକୁଛି ସବୁବେଳେ। ଆପଣ ଚିକେନ୍ ବିରିୟାନୀ ଫୁଲ୍ ପ୍ଲେଟ୍, 5 ପିସ୍ ଚିକେନ୍, ଅଣ୍ଡା ଫଣ୍ଡା, ରାଇସ୍ ଯେତେ ଖାଇପାରିବେ, କିନ୍ତୁ ଫୋପାଡ଼ିବେନି, ସେଇ 100 ଟଙ୍କା। ଭେଜ୍ ବିରିୟାନୀ 60 ଆପଣଙ୍କର। ଆଉ ଯଦି ଲେଗ୍ ବିରିୟାନୀ ନେବେ, ସିଏ 120 ଟଙ୍କା। ଗୋଟେ ସିଙ୍ଗିଲ୍ ଲେଗ୍ରେ ପୁଣି 3 ପିସ୍ ରହିବ। ଆଉ 2 ପିସ୍ ଚିକେନ୍ ଯଦି ଡବଲ୍ ଲେଗ୍ ନେବେ, ସିଏ ବି 150 ଟଙ୍କା ପଡ଼ିବ ଆପଣଙ୍କର।
ମୁଁ ଏଇଠି ଡେଲି ଆସେ, ମାନେ ମୋତେ ଆଉ କେଉଁଠି ଭଲ ଲାଗେନି। ମାନେ ଏଥର ରାଇସ୍, ତାପରେ ୟାଙ୍କର ପିସ୍, ତାପରେ ତା ସହିତ ଏଗ୍ ଥିଲା। ଗୋଟେ 100 ରୁପିସ୍ରେ ଥିଲା, ନାଇଁ, 90 ରୁପିସ୍ରେ ଥିଲା। ତାପରେ ଯେଉଁ ରେଟ୍ ଫେଟ୍ ବଢ଼ିଲା, ତାପରେ 100 ହେଲା। ଏବେ କେତେ ଲେଗ୍ ପିସ୍ ସହିତ ଆଡ଼୍ ହେଇକି 120 ଟଙ୍କା ଆସିଯାଉଛି। ରାଇସ୍ ତାର ଟେଷ୍ଟି ବହୁତ ଭଲ। ତ ଆମେ ଲଗାତାର ଖାଇବାକୁ ଆସୁ। ଯଦି ରାଇସ୍ ବି ସରିଯାଉଛି, ମାଗିଲେ ବି ଦେଉଛନ୍ତି, ପୁରା ସଫିସିଏଣ୍ଟ।
ଆରାମରେ ଗୋଟେ ଲୋକ ଖାଇପାରିବେ?
ହୁଁ, ଆରାମସେ। ମାନେ ଗୋଟେ ପ୍ଲେଟ୍ରେ ନେଲେ ବି ଆରାମସେ 2 ଜଣ ବି ଖାଇଦେବ, ପୁରା ସେଇଭଳିଆ। ମାନେ ଯେମିତିକି ମାନେ ରାଇସ୍ରେ ପୁରା ଭରପୁର, ଆଉ କ'ଣ କହିବି, ପୁରା ଟେଷ୍ଟି, ବହୁତ ଟେଷ୍ଟି।
200 ଟଙ୍କା।
ୟାର ପ୍ରାଇସ୍ କେମିତି କ'ଣ ରହୁଛି?
60 ଟଙ୍କା।
ୟାର 60?
ହଁ, ଭେଜ୍ 60 ଟଙ୍କା। କ'ଣ ନେବେ, ସାଧା ନା ଚିକେନ୍?
ମୁଁ ଏଠି ପାଖାପାଖି 2 ମାସ ହେଲା ଖାଇବାକୁ ଆସୁଛି। ଆଉ ସବୁ ଜାଗା ତ ବିରିୟାନୀ ମିଳୁଛି, କିନ୍ତୁ ଆଙ୍କ ଭଳିଆ ବିରିୟାନୀ ଏଠି କେହି ଦେଇପାରିବେନି। 5 ପିସ୍ ଚିକେନକୁ ଅଣ୍ଡା, ଯେତେ ରାଇସ୍ ମାଗନ୍ତୁ, ପୁରା କ୍ୱାଣ୍ଟିଟି ବଢ଼ିଆ କ୍ୱାଣ୍ଟିଟି, ସେଫ୍ଟି, ହାଇଜେନିକ୍, ସବୁ ପ୍ରାଇସ୍ ହିସାବରେ ସବୁ କ୍ୱାଲିଟି ଠିକ୍ଠାକ୍ ଅଛି। ଆପଣ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦାଦାଙ୍କ ବିରିୟାନୀ ସବୁବେଳେ ଖାଇକି ଆପଣ ନିଜେ କୁହନ୍ତୁ।
ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଏଠି ସମ୍ ହସ୍ପିଟାଲ ପାଖରୁ ଆସୁଛି ଡେଲି ଖାଇବାକୁ। ଅଫିସଟା ଏଇଠି ଅଛି, ମୁଁ ଆସୁଛି ଏପଟେ କାମ ସାରିକି ଏଇଠି ଡେଲି ଲଞ୍ଚ କରିକି ଯାଉଛି ଆଉ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଟାଇମ୍ ଏବେ 12ଟା ବାଜିଛି। ଦେଖନ୍ତୁ, ଆମ ପାଖରେ ଆସି ପହଞ୍ଚି ଯାଇଛି ବିରିୟାନୀ। ଆଉ ରହୁଛି ଆମର ଦାଦାଙ୍କର ବିରିୟାନୀ। ଆପଣ ଦେଖିପାରୁଥିବେ, ଦାଦାଙ୍କ ବିରିୟାନୀ ମୋ ପାଖରେ ଅଛି ଫାଇନାଲି। ଆଉ ଟେଷ୍ଟ ବି କରିବା ଦାଦାଙ୍କ ବିରିୟାନୀ। ଲୋକଙ୍କର ଯେଉଁ କହିବା କଥାଟା, ବିରିୟାନୀ ଦାଦାଙ୍କର ବହୁତ ଟେଷ୍ଟ ରହୁଛି କେମିତି, ଆମେ ସେ ଜିନିଷଟା ଆଜି ଆସିଥିଲୁ ଦାଦାଙ୍କ ପାଖକୁ ଆଉ ଟେଷ୍ଟ କରିବା ବି ଦାଦାଙ୍କ ବିରିୟାନୀ କେମିତି ଅଛି।
ଚାଉଳ ତ ବହୁତ ବଢ଼ିଆ ଚାଉଳ ଅଛି ଦାଦାଙ୍କର। ମୁଁ ଟିକେ ଖାଇ ଦେଉଛି ବିରିୟାନୀଟା କେମିତି, ମୁଁ ଆପଣଙ୍କୁ କହୁଛି। ବାহ, ବହୁତ ବଢ଼ିଆ ଅଛି, ଟେଷ୍ଟି ଅଛି ବିରିୟାନୀ। ଆଉ ଦର୍ଶକ ବନ୍ଧୁ, ଆପଣ କେତେବେଳେ ଆସୁଛନ୍ତି ଯଦି ବାପୁଜୀ ନଗର, ଏଇ ପାଖରେ ରହୁଛି, ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖରେ ରହୁଛି ଦାଦାଙ୍କର ବିରିୟାନୀ। ଆସନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।